ପ୍ରଥମ ଶ୍ରାଦ୍ଧ ବାର୍ଷିକ ବୋଲି ସାଆନ୍ତେ ହାତ ଖୋଲି ଦାନ କରୁଛନ୍ତି। ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଧୋତି ଚଦର, ସେଥିରେ ପୁଣି ମୁଣ୍ଡ ପିଛା 500 ଲେଖା ଦାନ କରୁଛନ୍ତି। ଇଏ 15 ଖଣ୍ଡ ମୌଜାର ଲୋକଙ୍କୁ ଭୋଜି ଖାଇବାକୁ ବି ଡାକିଛନ୍ତି। ହଁ, ସେ ତାଙ୍କ ସ୍ତ୍ରୀ କି ସେତିକି ଭଲ ପାଉଥିଲେ ନା ଆଉ।
ଗୁମାସ୍ତା ବାବୁ, ସାଆନ୍ତେ କୋଉଠି ଅଛନ୍ତି? ସାଆନ୍ତଙ୍କ ସହିତ ମୁଁ ଟିକେ କଥା।
ଚଞ୍ଚଳା ମାଉସୀ, ତୁ ଏଠି କଣ କରୁଛୁ? ତୋ ଦାନ ନେବା କଥା ସେତିକି ଯା। ସାଆନ୍ତେ ଆଜି ହାତ ଖୋଲି ଦାନ କରୁଛନ୍ତି।
ହଁ, ସାଆନ୍ତେ ଯଦି ଆଜି ଚାହିଁବେ ମୁଁ ବଞ୍ଚିଯିବି, ଆଉ ମୋ ପୁଅ।
ଏ ତୁ ଜାଣିନୁ, ଆଜି ସାଆନ୍ତଙ୍କ ଧର୍ମପତ୍ନୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ବୋଲି ସାଆନ୍ତେ ହାତ ଖୋଲି ଦାନ କରୁଛନ୍ତି। ତୋ କଥା ରଖିବେନି?
ଶୁଣିକି ତ ସେଇଥିପାଇଁ ଆସିଛି।
ଯାହା ମାଗିବା କଥା ତୁଣ୍ଡ ଖୋଲିକି ମାଗିବୁ। ଲକ୍ଷ ଲକ୍ଷ ଟଙ୍କା ବାଲି ଗୋଳି ଭଳି ଦାନ କରିଦଉଛନ୍ତି। ତୁ କହିଲୁ, ତାଙ୍କ ଭଳି ଧନୀ, ତାଙ୍କ ଭଳି ଦାନୀ ଇଏ ପାଞ୍ଚ ଖଣ୍ଡ ମୌଜାରେ କିଏ ଅଛି?
ନାଇଁ, କେହି ନାହାନ୍ତି ସାଆନ୍ତଙ୍କ ଭଳି ଲୋକ। ସେଇଥିପାଇଁ ତ ବହୁତ ଆଶା ନେଇ ମୁଁ ସାଆନ୍ତ ପାଖକୁ ଧାଇଁ ଆସିଛି।
ଏ ଶୁଣ, ସମସ୍ତ ପେଟ ପୁରା ଖାଇକି ଯିବ, ହେଲା? ଯିଏ ରହିଗଲେ ତାକୁ ମୋ ପାଖକୁ ପଠେଇଦବ। ହଁ। ଆରେ ଗିରିଜା।
ଆଜ୍ଞା ସାର୍।
ଆରେ ସମସ୍ତେ ଭଲରେ ଖାଇକି ଗଲେ ନା ଆଉ କେହି ବାକି ରହିଗଲେ?
ନାଇଁ, ସମସ୍ତେ ଭଲରେ ଖାଇକି ଯାଇଛନ୍ତି ସାନ୍ତେ। ତା ଭିତରୁ ଜଣେ ଜଣେ ଦି ଦି ଥର ବି ଦାନ ନେଇଛନ୍ତି।
ହଉ ହେଲା। ଆରେ ଆଜି ଦିନ ଗଲେ ବି କାଲି କଣ ଏ ଦିନ ଆସିବ?
ହଁ।
ଆରେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୋ ସ୍ତ୍ରୀ କାଦମ୍ବରୀର ଆତ୍ମା ଉପରେ ଶାନ୍ତିରେ ଥାଉ। ଆରେ ତା ବିନା ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ଆରେ ସେ ଆଜି ପାଖରେ ନାହିଁ, ହେଲେ ଉପରେ ଥାଇ ସେ ସେମିତି ହସୁଥାଉ।
ସାନ୍ତାଣୀ ମା ଏ ଘରେ ଥିଲାବେଳେ ଇଏ ଦୁଆର ମୁହଁରୁ ଖାଲି ହାତରେ କେହି ଫେରୁନଥିଲେ। ଯିଏ ଯାହା ମାଗୁଥିଲେ ତତ୍କ୍ଷଣାତ ଦେଇଦଉ।
ଆରେ କେବଳ ତାରି ଆତ୍ମା ଶାନ୍ତି ପାଇଁ ଆଜି ମୁଁ କାହା ମନରେ ଦୁଃଖ ଦେବାକୁ ଚାହିଁନି। ମୋର କେବଳ ଗୋଟାଏ ଇଚ୍ଛା, ମୋ କାଦମ୍ବରୀ ଉପରେ ଯେମିତି କଷ୍ଟ ନ ପାଉ।
ସାନ୍ତେ, ଜଞ୍ଜିରା ଗାଁରୁ ଚଞ୍ଚଳା ମାଉସୀ ଆପଣଙ୍କୁ ଦେଖା କରିବାକୁ ଆଇଛି।
ଜୁହାର ସାଆନ୍ତେ।
ଆରେ ଚଞ୍ଚଳା, ଆରେ ଯାଉ, ତୁ ଏତେବେଳେ ଆଜି ଭଳି ଦିନ ତୁ ମୋ ଘରକୁ ଆସିଛୁ। ଏଇ ପେଟ ପୁରା ଖାଇକି ଯିବୁ, ହେଲା? ଏଇ ଗିରିଜା, ଚଞ୍ଚଳାକୁ ଲୁଗାପଟା କିଛି ଟଙ୍କା ଦେଇଦେ ଯା।
ମୁଁ କଣ କହୁଥିଲି କି ସାଆନ୍ତେ?
ଏ ଯାହା କହିବା କଥା ତୁଣ୍ଡ ଖୋଲିକି କହିବୁ।
ମୁଁ ତ ମୁଲିଆ ଲୋକ, ଏତେ ବଡ ମୁଣ୍ଡ ନୁହଁ, ସେଇଥିପାଇଁ ତୁଣ୍ଡ ଖୋଲିବାକୁ।
ହଁ, ବୁଝିଗଲି, ବୁଝିଗଲି। ଆରେ ତୋର ଗୋଟେ ପୁଅ ଅଛି ପରା?
ଆଜ୍ଞା।
ଏ ଗିରିଜା।
ଆଜ୍ଞା।
ତା ପୁଅର ପ୍ୟାଣ୍ଟ ସାର୍ଟ ପାଇଁ 5000 ଟଙ୍କା ଦେଇଦେ ଯା।
ମୁଁ କଣ କହୁଥିଲି କି ସାଆନ୍ତେ?
କଣ କହ।
ମୋ ପୁଅ ଭଲ ପାଠ ପଢେ।
ହଁ, ଜାଣିଛି।
ଡାକ୍ତରୀ ପାଠ ପଢିବାକୁ ସହର ଯିବାକୁ ବାହାରିଛି, ଆଉ ସେଥିପାଇଁ ବହୁତ ଟଙ୍କା ଦରକାର। ମୁଁ କଣ କହୁଥିଲି କି, ତେମେ ଯଦି ମତେ 20 ଲକ୍ଷ ଟଙ୍କା ଦିଅନ୍ତ।
କେତେ କହିଲା?
20 ଲକ୍ଷ କହିଲା ସାନ୍ତେ।
ହଉ ହେଲା, ଇଏ ଗୋଟେ କଥା ହାଁ? ଆରେ ଆଜି ମୋ ସ୍ତ୍ରୀ ଆତ୍ମା ଶାନ୍ତି ପାଇଁ ମୋ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି। ଗିରିଜା।
ଆଜ୍ଞା।
ତୋ ପାଖରେ କାଗଜ କଲମ ଅଛି?
କି କଥା ସାନ୍ତେ, ମୁଁ ପ୍ରାୟ ଏ ଘରେ 25 ବର୍ଷର ଗୁମାସ୍ତା, କାଗଜ କଲମରେ କାମ ରହିବନି କେମିତି?
ଆରେ ଚଞ୍ଚଳା ଦେ।
ଏ ଚଞ୍ଚଳା ମାଉସୀ, କାଗଜ କଲମ।
ଗୁମାସ୍ତା ବାବୁ।
ଚଞ୍ଚଳା, ତୁ ଗୋଟେ କାମ କର, ଦୁଇରେ କେତୁଟା ଶୂନ ଲେଖିଲେ 20 ଲକ୍ଷ ହବ, ତୁ ଯଦି ଠିକ ଠିକ ଲେଖିଦେବୁ ତାହେଲେ ମୁଁ ତୋତେ 20 ଲକ୍ଷ ଟଙ୍କା ସେମିତି ଦେଇଦେବି। ଲେଖ।
ସାନ୍ତେ, ମୁଁ ତ ଗଛ ମୂର୍ଖଟା, 200 ଟଙ୍କାକୁ 10 ଥର ଗଣେ, 20 ଲକ୍ଷ ଟଙ୍କା ମୁଁ କଣ ଲେଖିପାରିବି?
ଆରେ ସେଇଥିପାଇଁ ତ ମୁଁ କହୁଛି, ଯେତିକି ଟଙ୍କା ତୁ କରଜ ମାଗୁଛୁ ସେତିକି ଟଙ୍କାର ତୋ ମୁଣ୍ଡ ନୁହେଁ। ଚାଦରଟା ଯେତିକି ଲମ୍ବା ଗୋଡ଼ଟା ସେତିକି ଲମ୍ବେଇବା ଦରକାର। ତା ନହେଲେ ନା ଗୋଡ଼କୁ ପାଇବ ନା ମୁଣ୍ଡକୁ ପାଇବ।
ଜାଣିଛି ସାନ୍ତେ, ମୁଁ ଜାଣିଛି, କିନ୍ତୁ ମୋ ଛୁଆଟା ଭାରି ଆଶା କରିଛି ଡାକ୍ତର ପାଠ ପଢିବ, ଆଉ ସେ କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ତମ ଟଙ୍କା ସୁଝି ଦବ। ମତେ ଦୟା କରନ୍ତୁ ସାର୍।
ଏ, କେବେ କାହାଠୁ ଶୁଣିଛୁ 20 ଲକ୍ଷ ଟଙ୍କା କିଏ କାହାକୁ ଦୟାରେ ଦେଇଛି?
ସେ କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ଟଙ୍କାଟା ସୁଝି।
ହଁ, ପାଠ ପଢିବ, ଡାକ୍ତର ହବ, ଚାକିରି କରିବ, ମାସ ମାସ ଦରମା ପାଇବ ଆଉ 20 ଲକ୍ଷ ଟଙ୍କା ସୁଝି ଦବ। ଗିରିଜା।
ଆଜ୍ଞା।
ଆରେ 20 ଲକ୍ଷ ଟଙ୍କା ସୁଝିବା ପାଇଁ କେତେ ଦିନ ଲାଗିବ କି?
ଅବଶ୍ୟ ଉତ୍ତମ ଚାକିରିଟିଏ କଲେ ସୁଝିବା ପାଇଁ 10 କି 12 ବର୍ଷ ଖଣ୍ଡେ ଲାଗିଯିବ ଆଜ୍ଞା।
ଆରେ, ସେତେବେଳକୁ ମୁଁ ବଞ୍ଚିଥିବେ ତ?
ଜୀବନ ମରଣ କଥା ଆଜ୍ଞା କାହା ହାତରେ ଅଛି? ଇଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ।
ଆପଣ ମତେ ଦୟା କରନ୍ତୁ ସାନ୍ତେ, ଯଦି ପାରୁଛନ୍ତି ମୋ ଘର ବାଡି ଜମି ଯାହା ଅଛି ସବୁ ନେଇଯାଆନ୍ତୁ, ତା ବଦଳରେ ମତେ 20 ଲକ୍ଷ ଟଙ୍କା ଦିଅ।
ବାସ୍, ଏଇଠି ଗୋଟେ କଥା କହିଲୁ, ମନକୁ ପାଇଲା ଗିରିଜା।
ଆଜ୍ଞା।
ଆରେ, ଚଞ୍ଚଳା ତ ଗାଁ ପାଖ ଲୋକଟି।
ଆଜ୍ଞା।
ଆଚ୍ଛା କହିଲୁ, ଚଞ୍ଚଳାର ଘର ଦର ଜମି ବାଡି କେତେ ହବ?
ଜମି ବାଡ଼ି?
ପାଖାପାଖି କହ। ହାଏ, ଚାଲ, ନହେଲେ ଅନୁମାନ କରି କହ।
ଅନୁମାନ, ଚାଷ ଜମି, ସେ ବଗିଚାଟା, ସେ ଅନାବନା ଗଡ଼ିଆ ମିଶେଇ ଦେଲେ 12 ଗୁଣ୍ଠ ଖଣ୍ଡେ ହବ। ଗୁଣ୍ଠ 20,000 ହେଲେ ବାଟୁଣେ 24, 2 ଲକ୍ଷ 40, ଧରନ୍ତୁ 2.5 ଲକ୍ଷ।
ମାତ୍ର 2.5 ଲକ୍ଷ?
ଆଜ୍ଞା।
ହେଲେ ଇଏ ମାଗୁଛି 20 ଲକ୍ଷ ଟଙ୍କା। ଆଚ୍ଛା ଗିରିଜା, 20 ଲକ୍ଷରୁ 2.5 ଲକ୍ଷ ଗଲେ ଆଉ କେତେ ରହିଲା?
ଆଜ୍ଞା। ଆଉ କାହିଁକି ଶାଢ଼ୀ ବି ଯାଉଛନ୍ତି ଆଜ୍ଞା, ଏଇଠି ପୂର୍ଣ୍ଣଚ୍ଛେଦ ପକେଇ ଦିଅନ୍ତୁ।
ଦେଖ ଚଞ୍ଚଳା, ଆଜି ମୋ ସ୍ତ୍ରୀ ଆତ୍ମା ଶାନ୍ତି ପାଇଁ ମୁଁ ଦାନ କରୁଛି ବୋଲି ଏ ସମୟରେ ଆସି ତୁ ମତେ 20 ଲକ୍ଷ ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ତୁ ଠିକ ବୁଝିପାରୁଥିବୁ।
ସାନ୍ତେ।
ଦେଖ, ଯେତିକି ଖୁସିରେ ଦଉଛି ସେତିକି ନେଇକି ଯା। ତୋ ଗାଁଟାକୁ ବିକିଦେଲେ ବି 20 ଲକ୍ଷ ଟଙ୍କା ହବନି। କୋଉ ସାହସରେ ତୁ 20 ଲକ୍ଷ ଟଙ୍କା ମାଗୁଛୁ? ତୋ ବିବେକ ତୋତେ ଟିକେ ବାଧା ଦବନି? ଏଇଠି ଯା, ଚାଲ।
ସାନ୍ତେ, ଗୋଡ଼ ଧରୁଛି। ଛୁଆଟା ମୋର ଭାରି ଆଶା କରିଛି ଡାକ୍ତର ପାଠ ପଢିବ। ସେ ଯଦି ଡାକ୍ତର ପାଠ ନ ପଢିବ, ଜୀବନ ସାରା କାନ୍ଦିବ। ତା ବାପା ମଲା ପରେ ମୁଁ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ଏତେ ପାଠ ପଢିଲା, ଡାକ୍ତର ପାଠ ପଢିଦେଲେ ତା ମନଟା ଶାନ୍ତି ହେଇଯିବ। 20 ଲକ୍ଷ ଟଙ୍କା ବଦଳରେ ତମେ ମତେ ଯାହା କହିବ ମୁଁ ସବୁ କାମ କରିବି। ଦରକାର ପଡ଼ିଲେ ତମ ପାଦ ତଳେ ମୋ ମୁଣ୍ଡକୁ ବିକିଦେବି। ହେଲେ ଟଙ୍କା ନଦେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି। ମୁଁ ଏଇଠି ମରିବି ସାନ୍ତେ, ଏଇଠି ମୁଁ।
ଆରେ, କି ଆଶ୍ଚର୍ଯ୍ୟ କଥା! କଣ ବାପର ଆଗ ଢିଙ୍କିକି ଟଙ୍କା ନଦେଲେ ଏଇଠି ମରିବୁ? ଆଉ ତୋର ଯଦି ମରିବା କଥା, ଯାଉନ ତୋ ଘରେ ମରିବୁ। 20 ଲକ୍ଷ ଏଟା କଖାରୁ ବସ୍ତା ଭାବିଲୁ କି? 20 ଲକ୍ଷ ଟଙ୍କା ଗୋଟେ ଅଖା ଭିତରେ ପୁରେଇଲେ ତାକୁ ଟେକିବା ପାଇଁ ଚାରି ଜଣ ଲୋକ ଦରକାର। କହିଲା ଏଇ ତୁ ଚାଲ।
ମୋ ପୁଅଟା ଭାରି ଆଶା କରିଛି।
ତୁ ଚାଲ।
ମୋ ପୁଅ ବିନା ମୋ ଜୀବନ ନାହିଁ କିଛି। ମୋ ପୁଅର କିଛି ହେଇଗଲେ ମୁଁ ମରିଯିବି। ମୋ ପୁଅଟା ଡାକ୍ତର ପାଠ ନ ପଢି ଜୀବନ ସାରା କାନ୍ଦିବ। ମୋ ପୁଅ ବିନା ବଞ୍ଚି ପାରିବିନି। ମତେ ଦୟା କରନ୍ତୁ।
ରହ ଗିରିଜା। ବସ।
ନାଇଁ ସାନ୍ତେ।
ଆରେ ବସ ବସ। ଆରେ, ମା ମନ ପୁଅ ପାଇଁ ଡହଳ ବିକଳ ହଉଛି। ଏତେ କଷ୍ଟ କରି ପୁଅଟାକୁ ପାଠ ପଢେଇ ସେ ମଣିଷ କରିଛି। ଆରେ, ଜନ୍ମର ବାପାଟା ମରିଗଲା। ଆରେ, କଣ କହୁନୁ?
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, ପୁଅ ପାଇଁ ମାର କେତେ ଦରଦ। ସାଇ ଭାଇ ଚାହିଦା ପରା କରୁଥିବେ, କାହାରି କଥାକୁ ନ ଶୁଣି ଏ ଚଞ୍ଚଳା ମାଉସୀ ଅଣ୍ଟାରେ ଲୁଗାଟାକୁ ଗୋଡ଼େଇ ଦେଇ ପତର ଗୋଟେଇ ପୁଅଟାକୁ ପାଠ ପଢେଇ ମଣିଷ କଲା। ଭାରି ସାହସ ସାନ୍ତେ।
ହୁଁ, ଶୁଣିଛି ତା ପୁଅ କୁଆଡ଼େ ଭଲ ପାଠ ପଢୁଛି, ସ୍କୁଲରେ ଫାଷ୍ଟ ହଉଛି।
ହଁ, ପାଠରେ ଏକ ନମ୍ବର। ସବୁ ମାଷ୍ଟର ତାକୁ ମୁଣ୍ଡରେ ବସେଇଛନ୍ତି।
ପୁଣି ଡାକ୍ତରୀ ପାଠ ପଢିବା ପାଇଁ କହୁଛି।
ହଁ, ପାଠ ପଢିଲେ ଭଲ ଡାକ୍ତର କିଏ ହବ ମୁଁ ଜାଣେ।
ଆଚ୍ଛା ଗିରିଜା, ଆମ ଆଖପାଖ ଗାଁରେ କେହି କଣ ଡାକ୍ତର ହେଇଛନ୍ତି?
ଛି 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 ଛି, ଡାକ୍ତର ହବା ଦୂରର କଥା, କମ୍ପାଉଣ୍ଡର ଟିଏ ନାହାନ୍ତି। କମ୍ପାଉଣ୍ଡର କଣ, ଏ ବାଟରା ଟୋକା କଲେଜ ମାଟି ମାରି ନାହାନ୍ତି।
ସୁରଜ ଡାକ୍ତର ହେଇଗଲା ପରେ ଆମ ଗାଁର କେତେ ନାଁ ରହିବ।
ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ ସାନ୍ତେ, ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ।
ଠିକ ଅଛି ଚଞ୍ଚଳା, ତୋ ପୁଅ ପାଠ ପଢିବା ପାଇଁ ମୁଁ ତୋତେ ଟଙ୍କା ଦେବି।
ସାନ୍ତେ, କଣ କହୁଛନ୍ତି? 20 ଲକ୍ଷ ଟଙ୍କା ତେମେ ଦବ? ତମେ ମଣିଷ ନୁହଁ, ତମେ ସାକ୍ଷାତ ଲୋକମାନେ, ସାକ୍ଷାତ ଲୋକମାନେ।
ଖାଲି ତ ଟୁଂ ଟୁଂ ଗୋଡ଼ ତଳେ ପଡି।
ଆରେ ଶୁଣ, ସୁରଜର ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସତ ସାନ୍ତେ?
ଖାଲି 20 ଲକ୍ଷ ଟଙ୍କା ନୁହେଁ, ସୁରଜର ସହରରେ ରହିବା ଠାରୁ ଆରମ୍ଭ କରି ଜୋତା, ପ୍ୟାଣ୍ଟ, ସାର୍ଟ, ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସତ?
ହଁ, ସୁରଜ ଡୋନେସନ ଫିସ୍ ବି ମୁଁ ବହନ କରିବି।
ତୋ ଭାଗ୍ୟ ବଦଳିଗଲା ଚଞ୍ଚଳା ମାଉସୀ, ତୋ ଭାଗ୍ୟ ବଦଳିଗଲା।
ସତରେ ସାନ୍ତେ, ତମର ଏ ଋଣ ମୁଁ ସାତ ଜନ୍ମରେ ସୁଝି ପାରିବିନି।
ହୁଁ ହୁଁ ଋଣ ତ ସୁଝିବାକୁ ହବ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ସାନ୍ତେ?
ଏ ସର୍ତ୍ତଟା ଯାହା ହଉ, ତତ୍କ୍ଷଣାତ ରାଜି ହେଇଯାଉନୁ। ଆଉ ପୁଅ ତୋର ଡାକ୍ତର ହବ, ଏଟା କମ ବଡ କଥା?
କୁହନ୍ତୁ ସାନ୍ତେ, ମତେ କଣ କରିବାକୁ ହବ?
4 ବର୍ଷ ପରେ ତୋ ପୁଅ ଡାକ୍ତର ହବ। ଆଉ ତୋ ପୁଅ ଡାକ୍ତର ହେଲା ପରେ ସେ ମୋ ଝିଅକୁ ବାହା ହବ।
କଣ କହିଲେ ସାନ୍ତେ? ମୋ ପୁଅ ତମ ଝିଅକୁ?
ପାଠ କଣ ପୁରା ବଦଳିଗଲା? ଆପଣ ଏ କଣ କରୁଛନ୍ତି ସାନ୍ତେ? ଆପଣ ହେଲେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ, ଇଏ ପାଞ୍ଚ ଖଣ୍ଡ ଏରିଆର ଜମିଦାର। ଆପଣଙ୍କର କେତେ ମାନ, କେତେ ଥାନ। ଏଇ ଚଞ୍ଚଳା ମୂଲିଆଣୀ ଘରେ ଆପଣ ବନ୍ଧୁ ବାନ୍ଧିବେ?
ଆରେ, ମୁଁ ସେ କଥା ଭାବୁନି ଗିରିଜା। ଶୁଣ, ସୁରଜ ଡାକ୍ତର ହେଇଗଲା ପରେ ଏଇ ଚଞ୍ଚଳା ଆଉ ମୂଲିଆଣୀ ହେଇ ରହିବନି।
ଆଉ?
ସିଏ ହେଇଯିବ ଡାକ୍ତରର ବୋଉ। ମୁଁ ଏ ଅଞ୍ଚଳ ପ୍ରଥମ ଲୋକ ଯିଏକି ଡାକ୍ତର ଜ୍ୱାଇଁ କରିବ, ମାନେ ଡାକ୍ତର ଶ୍ୱଶୁର ହବ।
ଇଏ ତ ପୁରା ମେରି ଖୁଣ୍ଟ କଥା। ଆଉ ଏତେ ବୁଦ୍ଧି କଣ ମୋ ମୁଣ୍ଡରେ ଅଛି?
ଏ ଚଞ୍ଚଳା, ଆଉ କଣ ତୁ କଣ କହୁଛୁ କହ।
ଇଏ କଣ ଭାବିଲାଣି ନା କାମ ନୁହେଁ? ଆଉ କିଏ ହେଇଥିଲେ ଗୋଡ ଟେକିକି ନାଚି ସାରନ୍ତାଣି। ଇଏ କଣ ଭାବୁ ସାରେ, କାମ ନୁହେଁ, କାମ ନୁହେଁ।
ହେଲା ନହେଲା ନାହିଁ। ଆରେ, ତା ପୁଅର ଭଲ ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇଦେଲି। ମୋର କଣ ଭାସି ଯାଉଛି? ଚାଲ ଚାଲ ଚାଲ, ମୋ ଝିଅ ତମ ମଦ ଅପେକ୍ଷା ତ।
ରୁହ ସାନ୍ତେ, ମୁଁ ତମ କଥାରେ ରାଜି। ମୋ ସୂର୍ୟାଟା ଡାକ୍ତର ଚାକିରି କଲା ପରେ ମୋର ସବୁ ଦୁଃଖ ଦୂର ହେଇଯିବ। ତମେ ଯାହା ଚାହିଁବ ସେଇଆ ହବ। ମୋ ସୂର୍ୟା ଡାକ୍ତର ଚାକିରି କଲା ପରେ ତମରି ଝିଅକୁ ବାହା ହବ। ମୁଁ ଏଇଠି ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋ ପୁଅ ତମରି ଝିଅକୁ ବାହା ହବ। ମତେ ଖାଲି ଟଙ୍କା ଦିଅନ୍ତୁ ସାନ୍ତେ, ଟଙ୍କା।
ହଁ, ହେଲା ହେଲା, ଏ, ଯା ଆଜ୍ଞା, ତୁ ଚଞ୍ଚଳା ନେଇ ଘରକୁ ଯା। ଶୁଣ, ସୁରଜ ଯେତେବେଳେ ଯାହା ଦରକାର ହବ ସବୁ ମତେ କହିବୁ, ମୁଁ ସବୁ ବହନ କରିବି। ଆରେ, ଗୋଟେ ମା ବାପା ନଥିବା ପୁଅ ପାଇଁ ଯଦି ଏତେ କରିପାରୁଛି, ତାହେଲେ ଗୋଟେ ବାପା ମା ନଥିବା ଝିଅର ଖୁସି ପାଇଁ ସେ ସବୁ କିଛି ଦାନ କରିଦେଇପାରେ। ଯା ଯା ଚଞ୍ଚଳା, ମନ ଖୁସିରେ ଘରକୁ ଯା, ତୋ ଘରେ ଟଙ୍କା ପହଞ୍ଚିଯିବ। ଯା, ଏଇ ଯା ଚଞ୍ଚଳା, ଯା।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ବାহ, ଯା ହଉ, ମୋ ଝିଅର ଭାଗ୍ୟ ଖୋଲିଗଲା। ଏ ମା ତନୁ, ଆରେ କୁଆଡ଼େ ଗଲୁ? ଆ, ଗୋଟେ ଖୁସି ଖବର ଶୁଣିବୁ। ଏତେ ଦିନେ ମୋ ଆଶା ଯେ ପୂରଣ ହବାକୁ ଯାଉଛି। ତନୁ, ଆରେ କୁଆଡ଼େ ଗଲୁ ମା? ଆରେ ଆ ମା, ଆ।
ମତେ ଡାକୁଥିଲ ବାବା?
ଆରେ ମା, ଏତେ ଦିନ ପରେ ମୁଁ ଆଜି ଆସି ମୋ ଆଶା ପୂରଣ ହବାକୁ ଯାଉଛି। ସୁରଜ ଡାକ୍ତର ହେଇଗଲା ପରେ ତା ସହିତ ତୋ ବାହାଘର କରିଦେବି।
ଆଉ କାହିଁକି ସେ ଆଶା କରୁଛ ବାବା? ଅନ୍ଧଟେ ବୋଲି ଆଠ ଜଣ ଦେଖିକି ଫେରିକି ଗଲେ। ଆଉ କାହିଁକି ସେ ଆଶା କରୁଛ? ମୋର ବାହା ହେବା ଦରକାର ନାହିଁ। ମୁଁ ତମରି ପାଖରେ ସବୁଦିନ
ଏ ମା, ଆରେ ମୋର ଯଦି କେତେବେଳେ କଣ ହେଇଗଲା କଣ କରିବୁ? ଏକା ହେଇଯିବୁ। ଆରେ କାହା ପାଖରେ ରହିବୁ? କାହା ସାହାରାରେ ବଞ୍ଚିବୁ ତୁ? ହେ ମା, ମୁଁ ମରିବା ପୂର୍ବରୁ ତୋ ମଥାରେ ସିନ୍ଦୁର ଦେଖିବାକୁ ଚାହେଁ ରେ ମା।
ମୋ ଜୀବନ ତ ଅନ୍ଧାର ହେଇ ସାରିଛି। ମୁଁ କାହିଁକି ଆଉ କାହା ଜୀବନକୁ ଅନ୍ଧାର କରିଦେବି? ହଁ, ଗୋଟେ ଡାକ୍ତର ଏ ଅନ୍ଧୁଣୀଟାକୁ କାହିଁକି ବାହା ହଉଛି? ତାକୁ କଣ କେହି ଝିଅ ମିଳିବେନି? ମୋ ପରି ଗୋଟେ ଅନ୍ଧୁଣୀକୁ?
ହେ ମା, ଆରେ ସୁରଜ ବୋଉ ମୋ କଥା ହେଇକି ସୁରଜ ଡାକ୍ତର ହବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି। ଆଉ ସୁରଜ ଡାକ୍ତର ହେଇଗଲା ପରେ ସେ ତତେ ବାହା ହବ, ଏଇଟା ହଉଛି ସର୍ତ୍ତ।
ବାହାଘରଟା କୌଣସି ସର୍ତ୍ତ ଅନୁସାରେ ହୁଏନି ବାବା। ଆଉ ଅନିଚ୍ଛାରେ ସଂସାର ଗଢା ହୁଏନି। ଆଉ ଯଦି ସେମିତି ହୁଏ।
ତାହେଲେ ନା ସେ ଖୁସିରେ ରହିବେ ନା ମୁଁ ଶାନ୍ତିରେ ରହିପାରିବି।
ହେ ମା, ହେ, ଆରେ ମୁଁ ସୁରଜକୁ ଭଲ ଭାବରେ ଜାଣିଛି, ତା ମାକୁ ବି ଜାଣିଛି। ଚଞ୍ଚଳା ତା କଥାରେ ସେ କେବେ ବି ଖିଲାପ କରିବନି। ହେ ମା, ଯୋଉଦିନ ତୁ ବେଦୀରେ ବସିବୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଆଉ ଶଙ୍ଖ ହୁଳି ହୁଳି ଯେତେବେଳେ ଘରୁ ବିଦା ହବୁ, ମୁଁ ପାଗଳ ହେଇଯିବି ରେ ମା, ମୁଁ ପାଗଳ ହେଇଯିବି।